ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧିକୁ ବିରୋଧ କରି ରାଜ୍ୟ କଂଗ୍ରେସର ବିକ୍ଷୋଭ। ଏକାଠି ହେଲେ କଂଗ୍ରେସର ଛାମୁଆ ନେତା। ଦଳର ବରିଷ୍ଠ ନେତାମାନେ ଆଜି ରାଜଭବନ ଆଗରେ ଧାରଣା ଦେଇଛନ୍ତି। ସବୁ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶଛୁଆଁ ହୋଇଥିବାରୁ ଏଥିପାଇଁ କଂଗ୍ରେସ କେନ୍ଦ୍ରର ମୋଦି ଏବଂ ରାଜ୍ୟର ନବୀନ ସରକାରଙ୍କୁ ଦାୟୀ କରିଛି। ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାରେ ଉଭୟ ସରକାର ବିଫଳ ହୋଇଥିବା ଦଳର ନେତାମାନେ ଅଭିଯୋଗ କରିଛନ୍ତି। ଦଳର ନେତାମାନେ ଆଳୁ, ପିଆଜ, ଗ୍ୟାସ୍ ସିଲିଣ୍ଡର ଆଦି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ରଖି ଧାରଣାରେ ବସିଛନ୍ତି। ଏନେଇ ଏକ ସ୍ମାରକପତ୍ର କଂଗ୍ରେସ ଆଜି ରାଜ୍ୟପାଳଙ୍କୁ ପ୍ରଦାନ କରିବ। କେନ୍ଦ୍ର ବଜେଟ୍ରେ ଓଡ଼ିଶା ପ୍ରତି ଅବହେଳା କରାଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ଦୁର୍ବଳ ନେତୃତ୍ୱ ଯୋଗୁଁ ଓଡ଼ିଶା ତାର ଦାବି ଉପସ୍ଥାପନା କରିପାରୁନାହିଁ। ପୋଲାଭରମରେ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରାଯାଇଥିବା କଂଗ୍ରେସ କହିଛି। ଏହି ଧାରଣା ସଭାରେ ପିସିସି ସଭାପତି ଜୟଦେବ ଜେନାଙ୍କ ସହିତ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ସଭାପତି ଶରତ ପଟ୍ଟନାୟକ ପ୍ରମୁଖ ଏକାଠି ହୋଇଛନ୍ତି।
ଦେଶବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ ଏ ସରକାର, ରାଜ୍ୟର ଥିବା ସରକାର, ନବୀନ ପଟ୍ଟନାୟକର ସରକାର, ଦେଶରେ ନରେନ୍ଦ୍ର ମୋଦିର ସରକାର ଯେଉଁଭଳି ପରିସ୍ଥିତିକୁ ନେଇଯାଇଛି, ତାର ପ୍ରତିବାଦରେ କଂଗ୍ରେସ ଦଳ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆଜି ଏ ଧାରଣା ପ୍ରଦର୍ଶନ କରୁଛି ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ। ଏବଂ ବିଶେଷ ଭାବରେ ରେଲ ବଜେଟରେ ଯେଉଁ ଅବହେଳା କରାଯାଇଛି, ଏନଡିଏ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏନଡିଏ ସରକାର ଯେଉଁ ଅବହେଳା କରିଛି, ତାକୁ ଆମେ ପ୍ରତିବାଦ କରିଛୁ। ଯେ ରେଲ ଭଡ଼ା ବୃଦ୍ଧି ହେଇଛି, ମାଲ ଭଡ଼ା ବୃଦ୍ଧି ହେଇଛି, ତାକୁ ଆମେ ପ୍ରତିବାଦ କରୁଛୁ, ତାକୁ ରୋଲ ବ୍ୟାକ୍ କରିବା ପାଇଁ ଦାବି କରୁଛୁ। ଏବଂ ଗ୍ୟାସ୍ ସିଲିଣ୍ଡର, ରନ୍ଧନ ଗ୍ୟାସର ସିଲିଣ୍ଡର ଦାମକୁ ଏକାବେଳକେ 16 ଟଙ୍କା 50 ପଇସାକୁ ବଢ଼ାଇ ଦିଆହେଇଛି ଏବଂ ପେଟ୍ରୋଲ ଡିଜେଲର ଦର ମଧ୍ୟ କେନ୍ଦ୍ର ସରକାର ବଢ଼େଇଛନ୍ତି। ଏବଂ ରେଲୱେ ବଜେଟରେ ଏବଂ ବିଶେଷ ଭାବରେ ସାଧାରଣ ବଜେଟରେ ଓଡ଼ିଶା ପାଇଁ କୌଣସି ଆଖିଦୃଶିଆ ବ୍ୟବସ୍ଥା କେନ୍ଦ୍ର ସରକାର କରିନାହିଁ ଏବଂ ରାଜ୍ୟ ମଧ୍ୟ ସ୍ୱର ଉଠାଇ ପାରୁନାହିଁ କେନ୍ଦ୍ର ସରକାର ବିରୁଦ୍ଧରେ।
ସାରା ଭାରତବର୍ଷରେ ଯେଉଁ ବଜେଟ୍ ଉପସ୍ଥାପନ ହେଇଛି, ସେଥିରେ ଓଡ଼ିଶା ଭଳି ପଛୁଆ ରାଜ୍ୟ ପାଇଁ କିଛି ନାହିଁ। ଆମେ ଓଡ଼ିଶାବାସୀ ହତାଶ ଏବଂ କୌଣସି କାର୍ଯ୍ୟକ୍ରମ ନା ଜଳସେଚନ ନା କୃଷି, କୌଣସି ନୂଆ କଥା ଓଡ଼ିଶା ପାଇଁ ନାହିଁ। ନରେନ୍ଦ୍ର ମୋଦି ଯେଉଁ ଭାଷଣ ଦେଇକି ଯାଇଥିଲେ ଯେ ପୂର୍ବାଞ୍ଚଳକୁ ସାହାଯ୍ୟ କରାଯିବ ବୋଲି, ପ୍ୟାକେଜ ଦିଆଯିବ ବୋଲି, କୌଣସି ପ୍ୟାକେଜ ନାହିଁ। ତେଣୁ ଓଡ଼ିଶାର ଭାଗ୍ୟ ଖରାପ ଏବଂ ଆମର ଯାହା ନେତୃତ୍ୱ ଅଛି, ସିଏ ଏତେ ଦୁର୍ବଳ ନେତୃତ୍ୱ, ସିଏ କିଛି ଓଡ଼ିଶା ପାଇଁ ବି ମଧ୍ୟ ଆଣିପାରୁନାହାନ୍ତି କି ଦାବି ଏ ଚିଠି ଲେଖୁଛନ୍ତି ଏବଂ ଗୋଟେ କହି ଜାଣିଛନ୍ତି କେନ୍ଦ୍ରର ଅବହେଳା। ବର୍ତ୍ତମାନ ମୁଁ ତ ଜାଣିବାକୁ ଚାହୁଁଛି, ବର୍ତ୍ତମାନ ଅବହେଳାଟା କୋଉଠି? ବର୍ତ୍ତମାନ କେନ୍ଦ୍ର ଅବହେଳା କରୁଛି କି ନାହିଁ? କାହିଁ ନବୀନ ବାବୁଙ୍କର ତ ପାଟି ବାହାରୁନି, ଶୁଭୁନି କିଛି।